ପ୍ରଶାସନ ଆଉ ରାଜ୍ୟ ସରକାରକୁ ଅନୁମତି କରୁଛୁ, ଅନୁରୋଧ କରୁଛୁ ଯେ 2023 ମସିହାରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ।
ଏବେ ଆଉ ଟିକେ ପରେ ଦିଆହବ।
ତ ମନାଗିଲେ ବ୍ୟବସ୍ଥା ନିଜେ ଯେ ପ୍ରତ୍ୟେକ ମାଲକାନଗିରି ଜିଲ୍ଲା ତିନିଟା କେନାଲ ମିନ୍ଦେ ମୌଣ୍ଡ ଅଣ୍ଡାଇ ଟିଏମସି, ଅଣ୍ଡାଇ ବିଏମସି ଗମ୍ପକଣ୍ଡା, ଅଣ୍ଡାଇ ସତୀଗୁଡ଼ା।
କଣ କହୁଛନ୍ତି?
ଏଇ ସତୀଗୁଡ଼ା ମୁଖ୍ୟ କେନାଲ ପଞ୍ଚ ମାଇନର କେନାଲ ପୁରା ମରାମତି କିଟକେ କୁଞ୍ଜ ମନ କେନାଲ ଅଞ୍ଚଳ ତ ନାରାୟଣ ପଚେ ମାତଗो।
ଆମେ ହଉଛୁ ଦେଶର ମାଲିକ।
ତ ଇ ମରାମତି ନା ହଜାର ହଜାର रुपया, କୋଟି କୋଟି रुपया मन ପବ୍ଲିକ ଟ୍ୟାକ୍ସ ଏମିତି ବାକି ଏମିତି ପଇସା। ତ ଇଏ ନାରୁଣ ଦଲିଦାର ତାନମାଇ को ପ୍ରତ୍ୟେକ ଚାଷୀ ମାନେ ଚାଷୀ ମାନଙ୍କର ବେନାଗୋ ଜଳସେଚନ ବ୍ୟବସ୍ଥା ନା और ବୋରୱେଲ ଟେଣ୍ଡି ବେରୁ ବୁମଟାକୁ ପ୍ରତ୍ୟେକ ଜିଲ୍ଲା ତକ ଚାଷୀ ମିନ୍ଦେରୁ ବେନାଗୋ କେନାଲ ବୋରୱେଲ ଟେଣ୍ଡି ବେରୁ ମାନେ ଏଇ ପକ୍କା ପଦମଗିରି ପଇସା, ମାତଲି ପଇସା, এই ପକ୍କା ପଡ଼ିଆ ହୋନା ପୁରା ଏୟାର ଫେସିଲିଟି ନା এই ପକ୍କା ମାତଲି ପଇସା ଅନ୍ୟପଟେ ଚିତ୍ରକୋଣ୍ଡା ଲାଇନ ପୁରା ଡ୍ରଟ୍ ଏରିଆ। ତ ମନାଲି ଇ ରକମ ବଟକର ମନାଲୁ ମାନେ ବଟକର ତିଙ୍କୁ ମନାଲି ଏନୋ ଡିମାଣ୍ଡ की ଯେ ମନାକୁ ପ୍ରତ୍ୟେକ ଏନୋ ପୁରା ମରୁଡ଼ି ଘୋଷଣା की ମାଲକାନଗିରି ଜିଲ୍ଲା ଏତେ ଚାଷୀକୁ କ୍ୱିଣ୍ଟାଲ ପ୍ରତି 3500 ଛତିଶଗଡ଼।